ସେ ନିଜ ପକେଟରୁ ପଇସା ଖର୍ଚ୍ଚ କରି 18 ବର୍ଷ ହେଲା ଯେଉଁ ପିଲାମାନେ ସୋସାଇଟିରୁ ବାହାରକୁ ପଳାଇଛନ୍ତି, ମାନେ ତାଙ୍କର ବାପା ମା' ନାହାନ୍ତି, କିଏ କ'ଣ ପାଠ ପଢ଼ିବାକୁ ସୁଯୋଗ ପାଉନାହାନ୍ତି, ସେଇ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ରଖିବା ପାଇଁ ତାଙ୍କର ପ୍ରୟାସ ଚାଲିଛି। ସେ ନିଜ ଚେଷ୍ଟାରେ ସମସ୍ତେ ଲାଗିଛନ୍ତି। ଅନ୍ୟମାନେ ସରକାରଙ୍କ ପଇସା ଆଣି ତୋଷରପାତ କରନ୍ତି, ଇଏ ନିଜ ପକେଟରୁ ପଇସା ନେଇ ସେ କେମିତି ଭଲ ମଣିଷ ହେବ ସେ ପ୍ରୟାସ ତାଙ୍କର ଚାଲିଛି। ଖାଲି ଇଏ ପାଠପଢ଼ା ନୁହଁ, ଇଏ ପ୍ରାୟ 60 ପିଲାଙ୍କୁ ବର୍ତ୍ତମାନ ନେଇସାରିଲେଣି ବିଭିନ୍ନ ଏରିଆର, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେଉଁ ଲୋକମାନେ ତଳ ସ୍ତରରେ ଅଛନ୍ତି, ସୁଯୋଗ ପାଉନାହାନ୍ତି, ଏଜୁକେସନ୍, ଶିକ୍ଷା ଦୀକ୍ଷା ଯାହା ସେ ସବୁ। ତା ସହିତ ଖାଲି ସେ ତାଙ୍କର ପ୍ରୟାସ ଏକଥା ନୁହଁ, ପ୍ରୟାସ ଚାଲିଛି। ଯେଉଁ କିଏ କ'ଣ କଲା, ମନେକର ଜଣେ ରହିଛି, ସେ କ'ଣ କରୁଛି, ଶବ ସତ୍କାର କରି ଭଲ ମଣିଷ ସୃଷ୍ଟି କରିବା ଲାଗିଛି। ଆଉ ଲୁଗାପଟା ଇଏ କ'ଣ କରୁଛନ୍ତି, ପ୍ରୟାସ ବାଲା ସଂଗ୍ରହ କରୁଛନ୍ତି। ପ୍ରୟାସ ସଂଗ୍ରହ କରି ତାଙ୍କୁ କ'ଣ କରୁଛନ୍ତି, ସେ ଭଦ୍ରଲୋକକୁ ଦେଉଛନ୍ତି। ସେ ତାକୁ ସଫା ସୁତୁରା କରି ସେ ଯେଉଁ ଲୋକମାନେ ପାଉନାହାନ୍ତି, ରଗଡ଼ା ନଗଡ଼ା ହେଉ କି ଯେକୌଣସି ଜାଗା ହେଉ, ଯେଉଁଠିକି ଲୋକମାନେ ଯାଇପାରୁନାହାନ୍ତି, ସେ ସାଠି ନେଇ ତାଙ୍କର ଜିନିଷପତ୍ର ଦେବାରେ ଲାଗିଛନ୍ତି। ତା ସହିତ ଆମର ଆଙ୍କର କ'ଣ କରୁଛନ୍ତି ନା, ଶୀତ ଦିନେ କମଳ, ଶୀତ ଦିନେ ଦେଖିବେ କମଳ କ'ଣ କରୁଛନ୍ତି ନା, ଯେଉଁ ହେରିଫେରି ଟାଉନସିପ୍ରେ କ'ଣ କରୁଛନ୍ତି, ଯେଉଁମାନେ ଆସୁଛନ୍ତି ଯେ ପଡ଼ୁଛି ଶୀତରେ ତାକୁ ଫୋପାଡ଼ି ଦେଉଛନ୍ତି, ସେ ତାକୁ ବିକି ଦେଉଛନ୍ତି। କିନ୍ତୁ ଏମାନେ ଯାଉଛନ୍ତି ଯେଉଁ ଜାଗାକୁ କୌଣସି ଲୋକ ଯିବେନି, ଯେଉଁ ସ୍ତ୍ରୀ ଲୋକ ରାତିରେ ବାହାରନ୍ତି, ଦିନରେ ବାହାରନ୍ତି, କାହିଁକି ନା ଗୋଟିଏ ଗୋଟିଏ ଲୁଗା ପିନ୍ଧିଥାନ୍ତି, ସେଇ ଲୋକମାନଙ୍କୁ ଚିହ୍ନଟ କରେ ପ୍ରୟାସ ଚେଷ୍ଟା କରି କମଳ ସଂଗ୍ରହ କରି। ଆଉ ସେ କମଳ ମାନେ କ'ଣ ଅର୍ଡ଼ିନାରୀ କମଳ ନୁହଁ, 100 200 ନୁହଁ, ଯାହାକି 1500 2000ରୁ କମ୍ ନୁହଁ। ସେ କମଳ ଯେମିତି ଇଏ ସବୁଦିନ ବ୍ୟବହାର କରିପାରିବେ, ଆଙ୍କ ପ୍ରୟାସ ସେଠି ଚାଲେ। ଆଉ ସେ କ'ଣ କରନ୍ତି ନା, ଶହ ଶହ କମଳ ବିଭିନ୍ନ ଏରିଆରେ ଦେଇ ଚାଲନ୍ତି। ଖାଲି ସେତିକି, ତା ସହିତ ଏ ଯେଉଁ ଆସିଗଲା, ଆପଣ ଦେଖିବେ ଖରାଦିନ ଆସିଗଲା, ଇଏ ପ୍ରୟାସ କ'ଣ କରୁଛି ନା, ଏ ନା ପାଣି ବାଣ୍ଟିବାରେ ଲାଗି ପଡ଼ୁଛି। ପାଣି, ବେଲ ପାଣିଠୁ ଆରମ୍ଭ କରି ସବୁ ପ୍ରକାର ପାଣି, ଯେଉଁ ଜୀବଜନ୍ତୁକୁ ପାଣି ଦେବା, ଇଏ କରିବା, ଏ କଥା ଲାଗିଛି। ଆଉ ତା ସହିତ ଗଛ, ଆପଣ ଦେଖିବେ ବର୍ତ୍ତମାନ ଭୁବନେଶ୍ୱର ଭିତରେ ଗଛ କ'ଣ କଲେ ହଣା ଚାଲିଛି, ଦୈନନ୍ଦିନ ହଣା ଚାଲିଛି। କିନ୍ତୁ ଆଙ୍କର ପ୍ରୟାସ କ'ଣ କରୁଛି ନା, ଯେଉଁଠିକି ଗଛ ଲଗେଇଲେ ଗଛ ଆଉ ନଷ୍ଟ ହେବାର ନାହିଁ, ଆଉ ଦେଖିବାର ଅଛି ଖାଲି ଯେ ବର୍ତ୍ତମାନ କ'ଣ ସମସ୍ତେ ଲଗେଇ ଦେଉଛ, ଆମେ ଲଗେଇଲୁ, କିଏ କହୁଛି 3000, କିଏ କହୁଛି 5000, କିଏ କହୁଛି କୋଟିଏ, ଏମିତି ଲଗେଇଛନ୍ତି। କିନ୍ତୁ ଆଙ୍କର ଯେତିକି ଲଗେଇଥିବେ ସେ ସେତିକି ମୁଣ୍ଡ ଟେକିଛି। ଆପଣ ଦେଖିବେ ଏ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ହେଉଛି, ଇଏ ରହିଛି ଯେତେ ସରସ୍ୱତୀ ଶିଶୁ ମନ୍ଦିର, ତାଙ୍କ ପାଖରେ ଏ ଗଛ ଗୁଡ଼ା ସବୁ ଲଗେଇ ଦେଇଛନ୍ତି। ଆଉ ସେ ଗଛ ହେଲେ ଫଳ ଦେବାରେ ଲାଗିଛି, ସେ ଫଳ ଅନ୍ୟମାନେ ଭୋଗ କରିବାରେ ଲାଗିଛନ୍ତି। ଆଉ ଡାକ୍ତରଖାନା ଗଲେ, ଡାକ୍ତରଖାନାରେ ଯେଉଁମାନେ ଯାହାକୁ କେହି ପଚାରନ୍ତିନି, ଇଏ ଯାଇକି ତାକୁ ପଚାରିବେ, ସତେ କି ତାଙ୍କ ବାପା ମା' ଯେ ଇଏ ଏମାନେ ସବୁ ପଚାରିକି ତାର ଯାହା ଯାହା ଆବଶ୍ୟକ, ଯେଉଁ ପ୍ରକାର ସାହାଯ୍ୟ, ସେ ସାହାଯ୍ୟ। ତେଣୁ ଏଇ ପ୍ରୟାସ ତାଙ୍କର ଆଜିକାଲି ନୁହଁ, ସମସ୍ତଙ୍କୁ ଚିହ୍ନେଇ ଆଉ ଜଣ ଇଏ କ'ଣ କରୁଛନ୍ତି ନା, ବର୍ଷକୁ ଥରେ ଲେଖାଏଁ ଫଙ୍କସନ୍ କରି ଜନସାଧାରଣଙ୍କୁ ଏଥିରେ ସାମିଲ କରିବା ସହିତ ସିଏ କେମିତି ଅନ୍ୟମାନେ ଆ ଦ୍ୱାରା ଅନୁପ୍ରାଣିତ ହୋଇ ଏଇଭଳି ଅନୁଷ୍ଠାନ ଗଠନ କରି ଭଲ ଆଡ଼ିକି ଗତି କରାଇବା ତାଙ୍କର ପ୍ରୟାସ ଚାଲୁ ରହିଛି। ସେଥିପାଇଁ ପ୍ରୟାସ ହେଉଛି ଗୋଟେ ଭଲ ଅନୁଷ୍ଠାନ। ଯେତେ ଅନୁଷ୍ଠାନ ଥିଲେ ମଧ୍ୟ ତାର ଇଏ ତାର କାର୍ଯ୍ୟକ୍ରମ ଚଲେଇ ରଖିଛନ୍ତି। ଆଉ ସେ କଥା ନିଜ ପେଟରୁ କାଟିକିରି କରୁଥିବାରୁ ତାଙ୍କୁ ଆମେ ଏଇଥିପାଇଁ ଧନ୍ୟବାଦ ଦେଉଛୁ। ଏଥିପାଇଁ ଭଲ ଯେଉଁ ଲୋକମାନେ ଏଥିରେ ଉପକାର ପାଉଛନ୍ତି ଆଉ ଯେଉଁମାନେ ଶୁଣୁଛନ୍ତି, ସମସ୍ତେ ଏକତ୍ରିତ ହେଇକରି ଏ କଥାଟାକୁ ଆଉ ଆଗକୁ ବଢ଼ାଇବାର ଦେଉଛି। ଯାହା ହଉ, ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଏ କଥା ଜଣେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।